ମସିହା ଓଡ଼ିଶା ଇତିହାସର ସବୁଠୁ ଭୟଙ୍କର ଓ ଦୁର୍ଭାଗ୍ୟଜନକ ଅଧ୍ୟାୟ। ଚାରିଆଡ଼େ ଭୋକିଲା ମଣିଷଙ୍କ ଚିତ୍କାର, ମଣିଷ ନୁହେଁ ତ ଭୋକିଲା କଙ୍କାଳଙ୍କର ଚିତ୍କାର। ରାସ୍ତାଘାଟ ଚାରିଆଡ଼େ କୁଢ଼ କୁଢ଼ ଶବଙ୍କ ପଟୁଆର। ଏ ବେଳା ଶବକୁ କାନ୍ଧରେ ନେଇ ମଶାଣି ଯାଉଥିବା ଲୋକଟି ଆର ବେଳାକୁ ନିଜେ ଶବ ପାଲଟି ଗଲାଣି। ଖାଦ୍ୟ ବିକଳରେ ଚାରିଆଡ଼େ ଅନ୍ନଂ ଦେହି ଅନ୍ନଂ ଦେହିର କରୁଣ ଚିତ୍କାର। ଚାରିଆଡ଼େ ହାହାକାର ଏବଂ ମୃତ୍ୟୁର ତାଣ୍ଡବ। କେଉଁଠି ସ୍ତ୍ରୀର କୋଳରେ ସ୍ୱାମୀ ମୃତ୍ୟୁବରଣ କଲାଣି ତ କେଉଁଠି ବୁଢା ବାପାଟା ତାର ପୁଅର ଶବକୁ ମଶାଣିକୁ ନେଇ ଯାଉଥାଏ। ଏମିତି କିଛି ଚିତ୍ର ଥିଲା 1866 ମସିହାରେ ଆମ ଓଡ଼ିଶାର।
ମଣିମା, ମଣିମା, ପାଣି ବୁନ୍ଦେ ମିଳୁ ମଣିମା, ପାଣି ବୁନ୍ଦେ ମିଳୁ। ମେଘରେ ମେଘ ତୁ ଟିକେ ବରସି ଯା, ବରସି ଯା, ବରସି ଯା।
ତାଳି ତାଳି।
ମେଘରେ ମେଘ ତୁ ବରସି ଯା, ତୋ ପାଇଁ କାନ୍ଦୁଛି ମାଟି ମା। ପେଟର ଭୋକକୁ ମାରି ତୁ ଯା, ଆକାଶ ଛାଡ଼ି ତୁ ମାଟିକୁ ଆ।
ମେଘରେ ମେଘ ତୁ ବରସି ଯା, ତୋ ପାଇଁ କାନ୍ଦୁଛି ମାଟି ମା।
ଭୋକକୁ ମାରି ତୁ ଯା, ଆକାଶ ଛାଡ଼ି ତୁ ମାଟିକୁ ଆ। ବିକଳେ ଡାକୁଛି ଭୋକିଲା ମା, ଶୋଷରେ ମରୁଛି କୋଳରେ ଛୁଆ। ବିକଳେ ଡାକୁଛି ଭୋକିଲା ମା, ଶୋଷରେ ମରୁଛି କୋଳରେ ଛୁଆ। ଘରେ କଙ୍କାଳ ଖାଲି ମାଉଁସ ନାହିଁ, ଜୀବନ ଭାବୁଛି ଆଉ ବଞ୍ଚିବ କାହିଁ। ଦେହରେ କଙ୍କାଳ ଖାଲି ମାଉଁସ ନାହିଁ, ଜୀବନ ଭାବୁଛି ଆଉ ବଞ୍ଚିବ କାହିଁ। ନିୟତି ସାଜିଛି ପଳାତକ। ନଙ୍କ ଦୁର୍ଭିକ୍ଷ, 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 ନଙ୍କ ଦୁର୍ଭିକ୍ଷ।
ଦୁର୍ଭିକ୍ଷ, ନୌକ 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 ଦୁର୍ଭିକ୍ଷ।
ୱାଓ, କି କରୁଣ!